ଯେହେତୁ ଆଜି ଗୋଟେ ଭୋଜି ଅଛି, କ'ଣ କ'ଣ ହେଉଛି ଆପଣଙ୍କ ସହିତ ସେୟାର କରିବି।
କହିଦେ। କେମିତି?
ଇଏ କ'ଣ ବୁଲିବାକୁ ଯିବୁ?
ଦେଖୁନୁ।
କେଉଁମାନେ ଏଡିକୁ ମିସ୍ କରୁଥିଲେ ଟିକେ କମେଣ୍ଟ କରିବ।
ଟଙ୍ଗ କରିଦେଲୁ, ଟଙ୍ଗ କରିଦେଲୁ।
ରାଜାଙ୍କର ଆଜି ଆମର ବାର ହବ। ଅରି ଅମରି, ହେ ଅମରି ଆଇଲା। Very good morning everyone, welcome back to our channel with a fresh new vlog. ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଭିଜିତ। ବର୍ତ୍ତମାନର ସମୟ ହେଇଗଲାଣି 10:30 ପାଖାପାଖି। ଆଉ ଆଶା କରୁଛି ଆପଣମାନଙ୍କୁ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଡେରି ନକରି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଇଭି ବର୍ତ୍ତମାନ ଯିବେ ଖାଇବାକୁ। ଅମରି, ହଉ ଯା ଯା, ଖାଇଦେ ଯା। ତ ତାର କାର୍ଟୁନ୍ ଲାଗିଲାଣି। ୟୁଭି ସକାଳୁ ଉଠିଲା, ଏବେ ଫ୍ରେଶ୍ ହେଇକି ଦାନ୍ତ ଫାନ୍ତ ଘଷିକି ଆସିଲା, ସେ ଖିଆପିଆ କଲା। ଏବେ ତା ମାମା ତାକୁ ଖୁଆଉଛି। ଆଜି ଆକ୍ଚୁଆଲି ଆମ ଅଜାଙ୍କର, ଆଜି ଅଜାଙ୍କର ବାର ନା? ହଁ, ବାର ଯେ ପେପରରେ ପଡ଼ିଛି। ତ ଆଜି ଯେହେତୁ ବାର ଅଛି, ଆମେ ଫ୍ରେଶ୍ ହେଇକି ସବୁ ଯିବୁ, କାରଣ ଆଜି ବାର ଭୋଜି ଅଛି ସେପଟେ। ତ ସେପଟେ କାଲି ରାତିରେ ସେ ଯେଉଁ ରିଚୁଆଲ୍ ହେଇଥିଲା, ସେ ଭିଡ଼ିଓଟା ତ ମୁଁ ଆପଣମାନଙ୍କ ସହ ସେୟାର କରିନି। କିନ୍ତୁ ଓଡ଼ିଆ ଘରେ ଅଛି ଯେଉଁ 11 ହାଣ୍ଡି ଭାଙ୍ଗି ସାରିଲା ପରେ ଘରେ ଆସିକି ଡରାନ୍ତି, ସେସବୁ ଜିନିଷ ଆପଣ ଜାଣିଥିବେ। ତାପରେ ଯେଉଁ ବାଲିରେ କେଉଁ ଚିହ୍ନ ଆସିଥାଏ, ସେଟା ଆପଣଙ୍କୁ ଗଲେ ସେଠି ଗଲା ପରେ ଡିସ୍କସନ୍ କଲା ପରେ ଆପଣମାନଙ୍କୁ କହିବି। ଆଉ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ, କ'ଣ କ'ଣ କରୁଛୁ ଡେଲି ରୁଟିନ୍ ମଧ୍ୟ, ତା ମଧ୍ୟରେ ବାର କର୍ମ କେମିତି କ'ଣ ହେଉଛି, ଭୋଜି କେମିତି କ'ଣ ହେଉଛି, କିଏ କିଏ ଆସିଛନ୍ତି, ସବୁକିଛି ଆପଣମାନଙ୍କ ସହ ସେୟାର କରିବେ। ବସ୍ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ଢେର ସାରା ଭଲ ପାଆନ୍ତୁ। ଚାଲନ୍ତୁ ଡେରି ନକରି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଅରି ଅଙ୍କଲ ନାହିଁ, ଅମରି। No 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 ଉବା। ତ ବର୍ତ୍ତମାନ ୟୁଭେନ୍ଦ୍ର ସକାଳୁ ବାହାରି ସାରିଲେଣି। କୁଆଡ଼େ ଯାଉଛେ ଆମେ? କୁଆଡ଼େ ଯିବା? ଜେଜେଙ୍କ ପାଖକୁ ଯିବୁ? ଜେଜେ ପାଖକୁ ଚାଲ ଚାଲ। ମୁଁ ବର୍ତ୍ତମାନ ସକାଳୁ କ'ଣ ଖାଉଛି? ଡୋନଟ୍ଟା ଖାଉଛି। କ'ଣ ଖାଉଛି? ଡୋନଟ୍ ଖାଉଛି ସକାଳୁ। ମୋ ବ୍ରେକଫାଷ୍ଟ ଆଜି ଡୋନଟ୍ ଅଛି। ତ ବର୍ତ୍ତମାନ ଏଇଠି ଡୋନଟ୍ଟା ମୋର ଆସିଯାଇଛି ମଞ୍ଜିନିଜରୁ। ମୋ ଡୋନଟ୍ଟା ଟିକେ ବ୍ରେକଫାଷ୍ଟ କରୁଛି। ତ ବର୍ତ୍ତମାନ ଏଇଠି ୱାଚ୍ ବକ୍ସରୁ ୟୁଭିଙ୍କ ପାଇଁ ୱାଚ୍ ବାହାରିଗଲା, ସେ ପିନ୍ଧିଛନ୍ତି। ତମ ଘଣ୍ଟାଟା ଟିକେ ଦେଖେଇଦେଲ, ତମ ୱାଚ୍ଟା। ୟୁଭି, ତମ ୱାଚ୍ଟା ଟିକେ ଦେଖେଇ ଦିଅ ଏଇଠି କ୍ୟାମେରା। ଦେଖ, ଦେଖ, ଏଇଠିକି ଆସ, ପାଖକୁ ଆସ, ଦେଖ, କହ "This is my watch" କୁହ। କହ "Look at my watch." ଲୋକ ଦେଖୁଛନ୍ତି। ନାଇଁ ନାଇଁ, କୁଆଡ଼େ ଛାଡ଼ିବେନି। ତ ବର୍ତ୍ତମାନ ଆମେ ସେ ଗାଧେଇକି ଆସିବ ତ୍ରିଶୁ, ଆସିଲା ପରେ ଭିଡ଼ିଓ କଣ୍ଟିନ୍ୟୁ କରିବ। ୟୁଭିକୁ ଆମେ ତାର କାମ ଧନ୍ଦା ସରିଗଲାଣି, ବାହାରିଗଲାଣି। ସାର୍, ସାର୍, କ'ଣ କରୁଛ? ବା ବା ବ୍ଲାକ୍ ସିପ୍ କରିବା ଆସ। ତ ଚାଲନ୍ତୁ, ମୁଁ ବ୍ରେକଫାଷ୍ଟ କରି, ଗାଧୁଆ ପାଧୁଆ କରି, ଫ୍ରେଶ୍ ହେଇ, ରେଡ଼ି ହେଇ ବାହାରିକି 8 ନମ୍ବର ଯିବା। ଆଜି କେମିତି କ'ଣ ସମସ୍ତେ ଆସିଛନ୍ତି ସବୁ ଆପଣଙ୍କ ସହ ସେୟାର। ହଁ ହଁ, ହେଲା। ଏଇ କୁଆଡ଼େ ଭାଇ?
ଫୋନଟା ଦିଅ ତ, ଫୋନଟା ଦିଅ।
ହଁ।
ତ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ତ ଏବେ ଆକ୍ଚୁଆଲି ମୁଁ ରେଡ଼ି ହେଇ ସାରିଲିଣି, ୟୁଭିକୁ ରେଡ଼ି କରିସାରିଛି।
ୟୁଭି, ମାମା କ'ଣ କହୁଛି?
ୟୁଭିକୁ ରେଡ଼ି କରିସାରିଛି। ତ ଆମେ ବାହାରିକି ଯିବୁ, ଲେଟ୍ ବି ହେଇଗଲାଣି।
ଦେଖ ଦେଖ।
ମୁଁ ଆସିଲା ପରେ ଆଉଥରେ ସାନି ଅଛି ଘରେ, ତାକୁ ନେଇକି ଗଲା ପରେ ମୁଁ ଏକାଥରେ ଶାଢ଼ୀ ପିନ୍ଧିକି ଯିବି। ହଁ, ଏବେ ଡ୍ରେସ୍ ପିନ୍ଧିକି ପଳାଏ।
କିଏ ଡିଷ୍ଟର୍ବ କରୁଛି?
ବାବୁ ଡିଷ୍ଟର୍ବ କରୁଛି।
ୟୁଭି ବାହାରି ଯାଇଛି। ଦେଖ ଦେଖ, ମାମା କ'ଣ ଗୋଟେ ଚକୋଲେଟ୍ ଖୋଲୁଛି, ଦେଖ। ଦେଖ, ଚକୋଲେଟଟା ଖୋଲାଣି, ଲିପଷ୍ଟିକଟା ଦେଖ। ଯା, ଡାକ ଡାକ ତାକୁ, ୟୁଭିକୁ ଯିବ।
ୟୁଭି, ଆସ ତ।
ଲିପଷ୍ଟିକ ଲଗେଇଦେବି, ଡାକି ଆସିବି। ହାତରେ ଗୋଟେ ଲିପଷ୍ଟିକ ଧରିଛି।
ଲିପଷ୍ଟିକ ବାବୁ କହୁଛି ମତେ ମାମା। ବାବୁ, ବାବୁ।
ମାମା, ମାମା ବେକାର ନାଉ ନାଉ ହେଇଗଲୁ ଟିକେ।
ନାଉ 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 ନାଉ।
ଚାଲ, ଜଲ୍ଦି ଯା।
ଏ ଜଗା।
ଦେଖ, ଲିପଷ୍ଟିକଟା ଧରିଛି।
ଏ ଜଗା, ଏ ଜଗା।
ଦେଖରେ, ଲିପଷ୍ଟିକଟା ଧରିଛି, ଡାକ ତାକୁ ତୋ ପାଖକୁ ଡାକୁନୁ।
ଆୟ ଆୟ ବାବୁ, ଆୟ ଜଲ୍ଦି। ତ ଏକାଥରେ ମୁଁ ରେଡ଼ି ହେଇସାରେ ଆପଣମାନଙ୍କ ସହିତ ସବୁ କିଛି ସେୟାର କରୁଛି। ତୁ ରେଡ଼ି ହେଇସାରିଲୁ? ହଁ, କି ଲଗେଇବୁ ମୁହଁରେ?
ପାଉଡର ପାଉଡର ଲଗେଇବ ସେ। ଏଇ ୟୁଭିକୁ ଡାକେ ପାଖକୁ ନା।
ୟୁଭି ଆସ।
କାନ ଧରୁଛି, ନାକ ଧରୁଛି, ପାଟି ଧରୁଛି।
କୁନି ପୁଅଟା, କୁନି ପୁଅଟା, ଏଇଟା କୁନି ପୁଅଟା, ଏଇଟା କୁନି ପୁଅଟା, କୁନି ପୁଅଟା, କୁନି ପୁଅଟା, କୁନି କୁନି ପୁଅ, ସୁନା ସୁନା।
ପା ଦେଇଦେ ମାମାକୁ।
ମା ଦେଇଦିଅ। ଏମିତି ନାଇଁ ତାହେଲେ କେମିତି? ଦେଖିଆ ଦେଖିଆ ତମ ହାତ। ଓ।
କର କହ, ବର୍ତ୍ତମାନ ଆମେ ଯାଉଛୁ ଜେଜେଙ୍କ ପାଖକୁ କହ। ନା, ସେଟା ଧର ନା, ସେଟା ମନକୁ ହବ। ଏଇଠୁ ଧର। ହାଇ ଏଭ୍ରିୱାନ୍ କହିଦେ। କେମିତି ଅଛନ୍ତି? ଆମେ ବର୍ତ୍ତମାନ ଜେଜେଙ୍କ ପାଖକୁ ଯାଉଛୁ, ଜେଜେଙ୍କ ପାଖକୁ ଯାଉଛୁ। ସେଟା ନାହିଁ, ସେଟା ଅଟୋମେଟିକ୍ ହବ। ହଁ, ଉପର ତଳ କଲା ଆଉ
ଗଲା।
ଇଏ କରିଦେଉଛି, ତାକୁ କ'ଣ କହିବେ ଆଉ? ଆମେ ବର୍ତ୍ତମାନ ବାହାରିଲୁଣୁ, ବାହାରିକି ଯାଉଛୁ, ଦେଖାଉଛୁ ସେପଟକୁ ଯାଇକି। ଆଉ ଫାଜିଲି ଛୁଆ ଚାଲି ଚାଲି ଯିବ ସେ କହୁଛି। ଆସ ଆସ ଆସ।
ତ ଏବେ ଆମେ ସମସ୍ତେ ବାହାରିଲୁ ଆଉ 8 ନମ୍ବର ଯାଉଛୁ। ସାନି ଯାଇନି, ସାନି ଲେଟ୍ରେ ଯିବ। ଆଉ କ'ଣ କ'ଣ କରୁଛୁ ଆପଣମାନଙ୍କ ସହିତ ସେୟାର କରୁଛୁ। ବାବା ଫୋନ୍ କଲେଣି। ହଁ ବାବା, 12ଟାରେ।
ଗାଇସ୍, ଗାଇସ୍, ଦେଖିପାରୁଥିବେ ୟୁଭିର ଚିପ୍ସଟା ଚୁମକି ନେଇଯାଇଛି। କ'ଣ ହେଇଛି ବାବା? କିଏ ନେଇଛି ଚିପ୍ସଟା? କିଏ ନେଇଛି?
ମାଗ ମାଗ ମାଗ, ଏ ଚୁମକି, ଏ ଚୁମକି କହିଦେ।
କ'ଣ କହୁଛୁ?
କ'ଣ କରୁଛୁ?
ଚିପ୍ସଟା ଦେ ଏ ଚୁମକି, ଦେ ତ ଚିପ୍ସଟା। ତ ବର୍ତ୍ତମାନ ଆମେ ବାହାରିକି ଯାଉଛୁ ଆଉ ଆମ ପୁଅକୁ ଦେଖ, ଚିପ୍ସଟା ତାର ମାଗୁଛି କେମିତି ଚୁମକି।
ଦେ ଚୁମକି ଦେ।
ଏ ଚୁମକି, ଏଇ ତା ଚିପ୍ସ ଦେ। ଏ ଚୁମକି, ଏଇ ତା ଚିପ୍ସ ଦେ।
ଚିପ୍ସଟା ଦେ, ଦେ ଦେ।
ଆଜିକାଲି ଛୁଆ ବାବା।
ଚିପ୍ସଟା ଦେ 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 ଦେ।
ଏ ବାବା, ଏ ଦେଲୁ ଦେଲୁ ଚିପ୍ସଟା।
ଏଇ ଧରିଛ କେବେ?
କିଏ ଧରିଛି ଚିପ୍ସଟା?
ଏଇ ବାବା, ଏଇ। Thank you, thank you.
Wow, yummy.
Welcome କହିଦିଅ।
Welcome. ଚଲେଇଛି ତାର ଗୋଟେ। ଆଉ ତ ବର୍ତ୍ତମାନ ଆମେ ଯାଉଛୁ କୁଆଡ଼େ? ସିଆର୍ପିରୁ ମାମା ଫିଜିଓଥେରାପି ଯାଇଛନ୍ତି, ମାମାଙ୍କୁ ଧରିକି ଆଉ ସେଠୁ ଯିବୁ 8 ନମ୍ବର। ସେଠୁ ଗଲା ପରେ କଥା ହେବା। ଆଉ ଭାଇ କ'ଣ ବସ୍ର ଫଟୋ ଉଠେଇଲେ? ଭାଇ କ'ଣ ଜିନିଷ ପଠେଇଲେ ବୋଧେ। ଆଉ ଏ ସିଷ୍ଟମଟା ଆଜି ପର୍ଯ୍ୟନ୍ତ ଚାଲୁ ରହିଛି, ଯେମିତିକି କିଛି ବି କେଉଁ ଏରିଆରୁ କେଉଁ ଜିନିଷ ପଠେଇବାର ଥିବ, ଆପଣ ବସ୍ରେ କିଛି ପଇସା ଦେଇକି ପଠେଇଦେଲେ ଆପଣ ବସ୍ ଷ୍ଟାଣ୍ଡରୁ ରିସିଭ୍ କରିଦେବେ। ଆଉ ଆମର ତ ଲାଗି ରହିଛି, ମୋର ଆଗରୁ ନଥିଲା। ଇଏ ମୁଁ ବାହା ହେଇସାରିଲା ପରେ କରଞ୍ଜିଆରୁ ସବୁ ଜିନିଷ ଆସୁଛି, ଏଠୁ କରଞ୍ଜିଆକୁ ଯାଉଛି, ସବୁ ଚାଲିଛି ଆଉ ମଝିରେ ମଝିରେ। ଆଉ ତ ଚାଲନ୍ତୁ ଯିବା। ୱାଓ, ଲାଷ୍ଟ ରଜରେ ବି ପାଗଟା ପୁରା ସେଇ ରଜ ପାଗ। ସେଥିପାଇଁ କୁହନ୍ତି ନା, ରଜ ପାଗଟା ଦେଇଛି ଆଜି। ମାନେ ରଜରେ ସ୍ପେଶାଲି ଗୋଟେ ପାଗ ଥାଏ, ଯେଉଁଟାକି ପୁରା ଏମିତି କୋହଲା ପାଗ, କିନ୍ତୁ ବର୍ଷା ହେବନି, କିନ୍ତୁ ପୁରା ବଢ଼ିଆ ପାଗରେ ପୁରା ବୁଲି ହେବ, ନଈ କୂଳକୁ ଯାଇ ହେବ। କେଉଁଝରରେ କିନ୍ତୁ ଲାଗିଛି ଦୋଳି।
ବହୁତ ବଢ଼ିଆ ଲାଗେ।
ଓହ, ବ୍ୟୁଟିଫୁଲ୍।
ସାନି କହୁନୁ।
ପଳେଇଥିବି ବୋଲି ଭାବୁଥିଲି, ବ୍ୟୁଟିଫୁଲ୍ ଲାଗିଛି ଦୋଳି।
କେମିତି ଦେଖିଲ?
ଇଏରେ ଷ୍ଟାଟସ୍ରେ।
ବଢ଼ିଆ ଲାଗେ ଦୋଳି।
ହଁ ମାଉସୀ ନମସ୍କାର। ଆଜ୍ଞା, ରାଗୁଛ କାଇଁ? ମାଉସୀ ଆକ୍ଚୁଆଲି ଭୁଲ ଟ୍ରାଫିକ୍ ନିୟମଟା କରେଇଲେ। ସେପଟଟା ଏପଟଟା ସିନା ଖାଲି ହେଲେ ଏପଟଟାକୁ ଅନ୍ କରିଥାନ୍ତେ। ସେ ଗାଡ଼ି ଗୁଡ଼ା ଏପଟେ ଜାମ୍ ହେଲା, ସେପଟ ଗାଡ଼ି ଗୁଡ଼ା ଛାଡ଼ିଦେଲେ। ଟିକେ ଭୁଲରେ ଅଛନ୍ତି।
ମା ଆସ ଆସ।
କହୁଛି ମା ଆସ ଆସ।
ବହୁତ ଏମିତି ବଦନାମି ଦେଖେଇଥିଲି। ମା ଆସ ଆସ, ଏଇ ଭଗବାନ, ଆଜି ଘଣ୍ଟା ପିନ୍ଧିଛି ମୁଁ। ତୁ ରଜ କରୁଛୁ ଭାଇ?
ଏଇଟା ରଜ ଡ୍ରେସଟା ଏଟା।
ତ ବର୍ତ୍ତମାନ ଆମେ ୟୁବି ମାକୁ କହିଦେଲୁ ଚିପ୍ସଟା, ଚିପ୍ ଆନିସ୍ ଆନିଛି ସେ ଚିପ୍ସଟା।
ଆଉ ତୋ ଜେଜେକୁ ଭୋକ କଲାଣି, କଳ କଳ। ମାମା ଆଣିଛି।
ତ ଚାଲନ୍ତୁ ଯିବା ଘରକୁ।
ହଁ, ସେ ଗାଲରେ ହାତ ମାରିଲେ କୁହେ ଟିକେ।
କାନ୍ଦିଲାନି କଣ?
ଆଇଲୁ, ମୋ ଛାଡ଼ିଦିଅ, ତାକୁ ଛାଡ଼ିଦିଅ, ତମେ ଯାଅ।
ଆସନ୍ତୁ, ଆସ। ଗୁଡ୍ ମର୍ଣ୍ଣିଂ ଗାଇଜ୍। ବର୍ତ୍ତମାନ ସମୟ ହେଇଗଲାଣି ଆସିକି ଦିନ 1:30 ପାଖାପାଖି। ଜଷ୍ଟ ଲଞ୍ଚ କରୁଛି। ଅଜାଙ୍କର ଆଜି ଯେହେତୁ ଆମର ଭୋଜି ଅଛି, ତ ମନ୍ଦିରରେ ତ ସନ୍ଧ୍ୟାବେଳେ ଇଭେଣ୍ଟଟା ସନ୍ଧ୍ୟାବେଳକୁ ହେବ। ତୁତୁନ କିଏ ଦାଦା ଯା ପଳା, ଏସିକୁ ପଳା, ଯା ଯା, ଗରମ ହେବଣି। ତ ମୁଁ ବର୍ତ୍ତମାନ ଖାଇସାରେ, ତାପରେ ଆପଣମାନଙ୍କ ସହିତ କଥା ହେବ। ପାରା ଆଉ ଥରେ ଆସିବ ସେ।
ଖାଇବା ପାଇଁ ସମସ୍ତେ ବସୁଛୁ।
ପ୍ଲେଟ୍ କିଏ ଦେଲା ବାବୁ? କିଏ ଦେଇଛନ୍ତି କହ।
ନିଅ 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 ନିଅ। ନମ କରୁଛ, ନମ ମୁଣ୍ଡିଆ ମାରିଛ।
ତୁମେ ନିଅ।
ନିଅ ନିଅ କୁହ।
ତୁମେ ନିଅ। ନିଅ।
ମୁଣ୍ଡିଆ ମାର।
ତୁମେ ନିଅ।
ମୁଣ୍ଡିଆ ମାର।
ମୁଣ୍ଡିଆ ମାର।
କହ ପଇସା ଦେବେ, ମୁଣ୍ଡିଆ ମାର।
ପଇସା ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ଦାଦା କାଇଁ? ଦାଦା କାଇଁ? ଦାଦା କାଇଁ? ଦାଦା କାଇଁ? ଦାଦା?
ଏଇଠି ଏଇଠି।
ମା କାଇଁ? ମା? ଏ ମା କାଇଁ? ମା? ଆରେ ମା, ଚୁମକି କାଇଁ?
ମା କାଇଁ? ମା?
ମାମା କାହିଁକି? କାହିଁକି ମାମା? ମାମା କାହିଁକି?
ପେନ୍ ସାର୍ଟ।
ମାମା କାହିଁକି?
ଡାନ୍ସ ଡାନ୍ସ କରିସ୍।
ଡାନ୍ସ କରୁଛୁ ନା?
ଏଇଟା ଏବେ କଣ? ଏବେ ଏଇଟା କଣ?
ଡାନ୍ସ କରୁଛି।
ଏଇଟା କଣ?
ବାପା।
ଏଇଟା କଣ? ଖାଇବ?
ସାଙ୍ଗେ ସାଙ୍ଗେ ଦୌଡ଼ିକି ଯାଇଛି ଛାଡ଼ି ଛୁଡ଼ିକି ସେଠୁ।
ହଉ ଦେଖ।
ସେତା ସେତା ସେତା। ଆଜ୍ଞା ଆଜ୍ଞା ଆଜ୍ଞା। ଚକୋଲେଟ ମୁଁ ଖାଇସ୍ ହଗିସ୍।
ମାଛ ଆସିଥାନ୍ତା ନା ହେଲା ମାଛ।
ଏ ବାଇଆ, ଜେଜେକୁ ନେ।
ଝିଅ।
ବର୍ତ୍ତମାନ ଇମନ ଅଙ୍କଲ, ଇଏ ଆମର ଜାଣିଥିବେ ୟାକୁ। ଆମ ପୁଅର ଅଙ୍କଲ ହେଲେ ହବନୁ, ପୁଅର ଦାଦା ନା ଅଙ୍କଲ। ଇଏ ଯାଉଛି ସ୍କୁଟି ନେଇକି, ତା ଇଲେକ୍ଟ୍ରିକ୍ ସ୍କୁଟି। ମୋ କାର୍ଟା ସିଆଡ଼େ ଥୁଆ ହେଇଛି। କାର୍ଟା ଟିକେ ସର୍ଭିସ୍ ସେଣ୍ଟର ଦେବା, ସଫା କରିବା ଗାଡ଼ିଟାକୁ, ତାପରେ ଆସିବା। ଆଉ ମୋର ଧୁଆ ହେବା ପାଇଁ ଦିଆହେଲା, ଇମନ ସାର୍ ଚଲେଇବେ। ତ ଏବେ ସ୍କୁଟି ହିଁ ଆମ ସାଥୀ, ଯିବା ଆଉ।
ଭେରି ଗୁଡ୍ ଇଭିନିଂ। ଆଉ ଏବେ ଆମ ୟୁଭି ମାନେ ଏଠି ଖେଳିବାକୁ ପାଇନି ନା, ଆଜି ଏଠି ଆରୁଷଙ୍କ ସହିତ ଖେଳୁଛି, ତ ପୁରା ଖୁସି ଅଛି। ଆଜି 12 ଦିନ ଯେହେତୁ ଆଜି ଗୋଟେ ଭୋଜି ଅଛି, କ'ଣ କ'ଣ ହେଉଛି ଆପଣଙ୍କ ସହିତ ସେୟାର କରିବି, ଚାଲନ୍ତୁ।
ଦେଖେଇବି ବି ରୁହନ୍ତୁ। ଧର ଧର, କ'ଣ କେତେ ସମୟ ଲାଗୁଛି ଖେଳିବାକୁ ୟାକୁ? ଓ, ସେ ବ୍ୟାଟ୍ ନୁହଁ, ସେ ବଲର।
ତୁ ବଲର ନା, ସେ ବ୍ୟାଟିଂ ବୋଲିଂ।
ଦେଖ ଦେଖ ଦେଖ, ହଁ।
ହେଇଗଲା।
ହଉ, ଆଇଲ ଭାଇର ତୋର ଖେଳ। ଗଲା ଗଲା, ବଲ୍ ଗଲା, ମାର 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 ମାର। ଏ ହସ କରୁଛି।
ଆଉ ଗୋଟେ, ଆଉ ଗୋଟେ ହେଇଛି ନେ।
ମାର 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 ମାର, ୱାଓ!
ଉଡୁଛି ଆଉ।
ଖୁସି ହଉଛି ଖେଳ। ମାର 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 ମାର, ଆ ପଳେଇଆ। ଆରେ ଜେଜେ ବୁଲିବାକୁ ଗଲେ ସ୍କୁଟିରେ, ବାଏ କହିଦେ।
ଆଉ ଗୋଟେ, ଆଉ ଗୋଟେ ନେ, ଲାଷ୍ଟ ବଲ୍। ଖେଳେ ଖେଳେ।
ଏ ଜେଜେ ପଳେଇଲେ, ଜେଜେ ପଳେଇଲେ ସ୍କୁଟିରେ, ଯା। ପଳେଇଲେ ପଳେଇଲେ, ଜେଜେ ପଳେଇଲେ। ଆ ଲାଗିଛି ସ୍କୁଟିରେ, ଯା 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 ଯା।
ବାଏ କରିଦେ, thank you କହିଦେ, thank you. ପଛରେ କ'ଣ ବସୁଛୁ?
ଆରେ, ଏଠି ନାହାନ୍ତି କେହି।
ବସିବୁ।
ଏ ଆଗରେ ଠିଆ ହ। ଏ ଆଗକୁ ଆ। ହଁ।
ମୁଣ୍ଡ ବାଜିବ।
ଏ ରଖ, ସେ ତାର ଠିଆ ହ। ଏ ହର୍ନ ମାରିଦିଅ।
ନା, ଏକ୍ସେଲେଟର ହାତ କାଟି ଦେଇକି ତାକୁ ଦିଅ ମିରର ଧରି।
କିଛି କରିବନି।
ନା ନା, କରିବ, କରିବନି। ସେଟା ନାଇଁ, ହର୍ନଟା ମାରେ ଖାଲି।
ସେ ଜାଣିଛି ସେ।
ହର୍ନଟା, ହର୍ନ ପିପି।
ନାଇଁ, ଛାଡ଼ି ଦିଅ ପୁଅ, ଟିକେ ହର୍ନ ମାରିଦେ।
ସେତିକି, ସେତିକି।
ଛାଡ଼ିଦେ, ଛାଡ଼ିଦେ।
ଯୋଉଠି ଦରକାର ସେଇଠି ମାରିବୁ ନା। ଆଉ କାଟା ମୋର କ'ଣ ଘଡ଼ ଘଡ଼ ହେଲାଣି। ଆରେ, ମୋତେ ଟିକେ କିଏ ଛାଡ଼ିଦିଅ, ମୋ କାରଟା ଆଣିବି।
ସେଇପାଇଁ ମୋତେ ଡାକୁଛ କି? ଆଉ ସ୍କୁଟିଟା ଧରିକି ବାହାକୁ ମୁଁ ଯିବିନି।
ଇଏ କ'ଣ, ବୁଲିବାକୁ ଯିବୁ?
ଏଇ ଦେଖୁନୁ, ଟାଣୁଛି
ଆଉ କୁଆଡ଼େ ଯିବୁ? ଆଉ କୋଉଠିକି ଯିବୁ?
ସେ ଜାଣିଛି।
ନାଇଁ।
ବୁଲିବାକୁ ଯିବୁ ସ୍କୁଟିରେ? ଜେଜେ ସାଙ୍ଗେ ଯିବୁ? କୁଆଡ଼େ ଲୋ?
ଚା।
କୋଉଠିକି ଯିବୁ ଲୋ?
ଚାଲୁନୁ।
ନାଇଁ।
ଚାବି ଧର।
ନୋ।
ନେ, ହଁ, ହଉ, ନେ, ଚାବି ଧର, ଚାବି ଧର, ଯିବା।
ଜେଜେ, ଚାଲ ଚାଲ ଚାଲ।
ହୁଁ? ଫୋନ ଥାଉ, ଚାଲ, ଗାଡ଼ିରେ ଯିବା ପରା।
ତମ ଫୋନ ଧରି ତମେ ଆସ, ନହେଲେ ରହିଯିବ।
ହଁ, ଚାଲେ ଚାଲେ ଚାଲେ।
ହେଲା।
ଫୋନଟା ମତେ ଦେ।
ତମ ଫୋନଟା ଧର, ଯାଅ।
ପର୍ସଟା ନଉନୁ, ନେ ପର୍ସ ନେ।
ନେ।
ନେ, ପର୍ସଟା ନେ।
ନେ।
ଏ ନେ, ପର୍ସଟା ନେ।
ଆଉ ଫୋନଟାରେ ଫୋନ ପେ କରୁଛନ୍ତି କି? ଡାକୁଛି।
ଆଇସ୍କ୍ରିମ୍ ପାଇଁ ଫୋନ ପେ ହଉଛି ବୋଧେ, ସେଥିପାଇଁ ଫୋନ ମାଗୁଛ?
ନାଇଁ।
ଆଉ କଣ?
ଧରିକି ଗଲେ ତମେ ଜାଣିବ ଯେ ସେ ବାହାରେ ବୁଲିବ।
ନା, ମୁଁ ଫୋନ ପେ ବୋଧେ କରାହବ, ସେଥିପାଇଁ ମାଗୁଛି। ଫୋନଟା ଦିଅ, ଫୋନ ପେ ଆମେ ଯାହା ଖାଇବୁ କିଣିକି। ଆରେ।
ଦିଅ କପ୍।
ଇଏ କଣ ପଡୁଛି?
ଦେ ଦେ ମା। ହଁ, ମା ମା। ସେ କରୁଛି, ପାରୁନି।
ଦି ଜଣ, ଦି ଜଣ।
ଆଇସ୍କ୍ରିମଟା ଉପରେ ନଜର ରଖିଛି। ହଁ, ଦେବେ, ସେ ମିଲ୍କ ସେକ୍ଟା ଦେବେ, ବଢ଼ିଆ ଲାଗିବ। ସେ ସେଇ ଯେଉଁ କ୍ଷୀର ଇଏଟା ସେଇ ଆଇସ୍କ୍ରିମ୍ ସହ ମିଶେଇକି ଦେଇଦେବେ, ଭଲ ଲାଗିବ। ଏଇ କ'ଣ ଆଇସ୍କ୍ରିମ୍ଟା ତା ଦେହରେ ପଡ଼ିବ, ଆମେ ପିଇବା ପଛରେ, ହେଲା।
ସେ ଖୋଲୁ ଖୋଲୁ ଟିକେ ଦେଇଦେବ।
ନାଇଁ, ସେ ଦେବେ ମିଲ୍କ ସେକ୍ଟା ଆଉ।
ହଁ, ରହ।
ହଉ ହଉ, ତମେ ଦଉଛ ଆଇସ୍କ୍ରିମ୍, ସେ ଥଣ୍ଡା ଆଉ ଟୋଟାଲ୍ ଦିଅନି, ଦେଉ ଦିଅନି ମ। ସେ ମିଲ୍କ ସେକ୍ ଦେଇଥିଲେ ହେଲେ ଚଳିଥାନ୍ତା। କୁଆଡ଼େ ଇଆଡ଼େ ବୁଲୁଛୁ? ନମକର ଅଜାଙ୍କର ସବୁ ଏଠି ତାଙ୍କ ଇଏଟା ସଜାସଜି ଚାଲିଛି। ଆଉ ୟୁଭି ଏ ଜମା ଦିଅନି ବାବା, ତମେ ଜବରଦସ୍ତି ଦଉଛ ତ। ବାବା ତାଙ୍କର ଜବରଦସ୍ତି ଆଇସ୍କ୍ରିମ୍ ଦେଇ ଦେଉଛନ୍ତି। ଅଜାଙ୍କର ଆଜି ଆମର ବାର ହେବ। ୟୁଭି ଏଠି ଅଛି। ଏଇଟା ତ ମୋ ପୁରୁଣା ଗାଡ଼ିଟା, ମୋ ଗାଡ଼ିଟା, ନୂଆ ଗାଡ଼ିଟା ଏଇଟା ଜଷ୍ଟ ଧୋଇକି ଆଣିଲି, ଗାଡ଼ି ପୁରା ଚିକ୍ ଚିକ୍ ମାରୁଛି। ୟୁଭି ଆସିଥିଲା ଜେଜେଙ୍କ ସହିତ ବୁଲିବାକୁ। ଆଉ ଟିକେ ପରେ ଆପଣମାନଙ୍କ ସହିତ ଭୋଜି ଭାତରେ କଥା ହେବା। ଆଉ ଚାଲନ୍ତୁ। ଲାଇଟ୍ ଦୁଇପଣ ଅନ୍ଧାର ହେଲା।
ଫାଇନାଲି ସମସ୍ତେ ରେଡ଼ି ଏଠି ଦେଖିପାରୁଥିବେ।
କ'ଣ କରିବି ଆଉ, କ'ଣ କରିବି କହୁନ? ଗାଡ଼ି ପିଙ୍କୁ ଆଣିଲେ ତ ନେଇକି ମୁଁ କ'ଣ କରିବି ଆଉ?
ଆମେ ଫୁଲ୍ ରେଡ଼ି। କେମିତି ଦେଖାଯାଉଛି ନିହାତି କମେଣ୍ଟ କରିକି ଜଣାଇବେ। ତ ଏବେ ଯାଉଛୁ, କ'ଣ କ'ଣ କରୁଛୁ ଆପଣମାନଙ୍କ ସହିତ ସେଇଠି ସେୟାର କରିବି।
ବର୍ତ୍ତମାନ ସମୟ 8ଟା ପାଖାପାଖି ହେଇଗଲାଣି ଆଣ୍ଡ ଆପଣମାନେ ତ ଦେଖିପାରୁଥିବେ। ମୁଁ ଆକ୍ଚୁଆଲି ଏଠି ହନୁମାନ ମନ୍ଦିରରେ 8 ନମ୍ବର, ମାନେ ୟୁନିଟ୍ 8 ହନୁମାନ ମନ୍ଦିରରେ ଆଜି ମୋ ଅଜାଙ୍କର ବାର କର୍ମ, ଯେଉଁଟା ବାରରେ ଯେଉଁ ଭୋଜିଟା ହୁଏ, ଆଜି ଚାଲିଛି। ତ ଏବେ ସେପଟରେ ଛାଡ଼ିଦେଲି, ଏପଟେ ପାର୍କିଂଟା ସୁବିଧା ନାହିଁ, ସେଥିପାଇଁ ଆଉ ଗୋଟେ ଏପଟ କଲୋନୀରେ ପାର୍କିଂ କରିଦେଇଛି ଗାଡ଼ି। ହଠାତ୍ ମୋର କାର୍ର ପ୍ରୋବ୍ଲେମ୍ ଆରମ୍ଭ ହେଲା, କ'ଣ ରିଗେନ୍ କରିବାକୁ ପଡ଼ିବ, ଯେହେତୁ DF ଜାଣିନଥିଲି ମୁଁ ଆଗରୁ, ବଟ୍ ଫୋନ୍ କଲି ଗୋଟେ ସାନ ଭାଇଟାକୁ, ସେ କହିଲା। ତ ଗାଡ଼ିଟାକୁ ଟିକେ ଷ୍ଟେବଲ୍ ରଖିବାକୁ ପଡ଼ିବ। ଏବେ ତ କରିପାରିବିନି, ବସ୍ ଏପଟେ ଭୋଜି ଭାତ ସରିଯାଉ, ଯାହା ଯାହା କରୁଛୁ ଆପଣମାନଙ୍କ ସହ ସେୟାର କରିବା, ତାପରେ ଆସିଲା ପରେ ରିଗେନ୍ କରିବା। ତ ଚାଲନ୍ତୁ, ଡେରି ନକରି ଆଜି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରେ ଅଜାଙ୍କର ବାରକର୍ମ କେମିତି ହେଉଛି। ଚାଲନ୍ତୁ ଯିବା। ସେ ଖେଳିଲା ଦିନ ଯାକ ଆଉ। ତ ବର୍ତ୍ତମାନ ଏଠି ଝୁମକୁ ଇଣ୍ଟ୍ରୋଡ୍ୟୁସ୍ କରାଉଛନ୍ତି ମାମା ଆଉ ମୋ ଭଉଣୀ ତିତିଲି।
କ'ଣ କହୁଛୁ?
ଚାଲିଗଲେ ଗୋଡ଼ଟା ଠିକ୍ ହେଇଯିବ, ତାପରେ ଦେଖିବା କ'ଣ ହେଉଛି।
ହୁଁ ହୁଁ
ଗୋଡ଼ କ'ଣ ଦେଖେ ମୁଣ୍ଡଟା ମୋର।
ତାକୁ ଉଠା ମ, ଏଇନେ ଶୋଇପଡ଼ିଲା। ଖାଇଛି, ଜେଜେ ଆଜି ଆଇସ୍କ୍ରିମ୍ ଖୁଆଇଛନ୍ତି। ଆଜି ବା ଆଇସ୍କ୍ରିମ୍ ଖାଇବା। ଇ ମା,
ବୁଲୁ ବୁଲୁ କରିବ। କେତେ ଲୋକ, ଏତେ ଲୋକ ବାପା।
ଆଇସ୍କ୍ରିମ୍ ଖାଇକି ପଳେଇଛି ଏଠୁ। ଜେଜେ ତାର ଖୁଆଇ ଦେଇଛନ୍ତି କପ୍ଟେ ଆଇସ୍କ୍ରିମ୍। କହିଲେ ଜ୍ୱର ହେଲେ ତମେ ବୁଝିବ। ଖୋଜିଲେ, ଏ ଦେଖ ଜେଜେ ଆଇଲେ।
ନାଇଁ ବାପା, ନାଇଁ ନାଇଁ ନାଇଁ, ଚାଲି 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 ଚାଲି।
ଶୋଇପଡ଼ିବ, କାଖେଇଲେ ଶୋଇପଡ଼ିବ। ଆରେ ଉଠ। ଟିକେ ବସ ଟିକେ। ବୋଉ ଆଇଲେ ତ ବୋଉ ପଚିବ। ଆଉ ମମି କାହିଁ ପଚିବ? ଏଡିକୁ ଆପଣମାନେ ବହୁତ ଦିନ ପରେ ଦେଖିଥିବେ। ଏଡି ବି ଟିକେ ଖାଉନ।
ନା ନା, ଠିକ।
ଟିକେ ଚାଖ। କେଉଁମାନେ ଏଡିକୁ ମିସ୍ କରୁଥିଲେ ଟିକେ କମେଣ୍ଟ କରିବ।
ସୋନୁ ଦେଖ।
କୁହନ୍ତୁ ନା ଅଣ୍ଡା କହିଲା ମୁଁ ଚୁଟି କାଟିବିନି। ଛି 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 ଛି, ବେଲଜିଆ। ଏ ଲୁଚିକି କେତେବେଳେ ଖାଉଛନ୍ତି ହେଲା, ଏ ଲୁଚିକି ଖାଉଛନ୍ତି। ଖାଇଯା। କେଡ଼େ ଜୋରରେ ସେ ଖାଉଛି ଦେଖ। ମୋ ମାମା, ବାବା, ବଡ଼ ବାପା।
ଆମ ଏଡିର ଦେଖ, ଆମ ଏଡିକୁ କିଏ ଚିହ୍ନି ପାରୁଛ ପ୍ଲିଜ୍ କମେଣ୍ଟ କର ଦୟା କରିକି। ଆଜି ରଜ ନା, ଲାଷ୍ଟ ରଜ।
ମୁଁ ସକାଳ କିଛି କରିନଥିଲି, ବୁଲିବାକୁ ଯାଇଥିଲା କୁଆଡ଼େ?
ମୁଁ କୁଆଡ଼େ ଯାଇଥିଲ?
Beach, sea beach.
ଓହୋ, ହଉ।
ମତେ କଣ ପାଇଁ ଦେଖାଉଛ?
ତୁ ଟିକେ ସୁନ୍ଦର ଦେଖାଯାଉଛୁ ତ ସେଥିପାଇଁ କ୍ୟାମେରାଟା ପଳଉଛି ଆପେ ଆପେ।
ମୁଁ କାଲି ମା ଅଛନ୍ତି ଦେଖିକି। କାଇସି।
ଆରେ ଟଙ୍ଗ କରିଦେଲୁ, ଟଙ୍ଗ କରିଦେଲୁ।
ଏ
ଗାଳି କରୁଛି। ଏ ମୋ ପୁଅକୁ କିଏ ଗାଳି କଲା? କିଏ ଗାଳି କଲା ଧନ?
Balloon, balloon, balloon. କହୁଥିଲି ରିଗେନ୍ କରିବାର ଥିଲା। ଦେଖନ୍ତୁ, ଏଇଟା ଅଟୋମେଟିକ୍ ରିଗେନ୍ ହେଉଛି। ଆଉ ଦେଖିପାରୁଥିବେ ଇଗ୍ନିସନ୍ ସାଉଣ୍ଡଟା କେତେ ଅଧିକ ଅଛି।
ତାକୁ ଟିକେ ଏକ୍ଜଷ୍ଟ ଅଧିକ ଦିଆହେଉଛି, ମାନେ ସେ ଅଟୋମେଟିକ୍ ରିଗେନ୍ ହେବ। ଏଇ ଟାଇମ୍ରେ ଆପଣ କ୍ଲଚ୍, ବ୍ରେକ୍, ଏକ୍ସିଲେଟର କିଛି ବି ୟୁଜ୍ କରିବେନି। ନ୍ୟୁଟ୍ରାଲରେ ଅନ୍ କରିବେ, ଡ୍ରାଇଭ୍ ମୋଡ଼କୁ ଯାଇକି ରିଗେନ୍ ମାରିବେ, ସେ ଅଟୋମେଟିକ୍ ହେବ। ସେ ଅଟୋମେଟିକ୍ ରିଗେନ୍ ହେଇଗଲା ପରେ ସେ ସେଟେଲ୍ ହେଇଯିବ, ଆଉ କୌଣସି ଥରେ ଆପଣ ହାତ ମାରିବେ ନାହିଁ। ଏଇଟା ଗୋଟେ ନୂଆ ସିଷ୍ଟମ୍, ମୁଁ ଆଜି ପ୍ରଥମ ଥର ପାଇଁ ୟୁଟ୍ୟୁବ୍ ଦେଖିକି ଶିଖିଲି।
ଢୁଲଉଛ ବାପା? ୟୁବି।
ଝୁଲଉଛି।
ଢୁଲଉଛ କି?
ଝୁଲଉଛି, ଝୁଲଉଛି।
ଢୁଲଉଛ? ୱାଓ, ଢୁଲଉଛ କି ତୁମେ?
ମାମା, ମାମା,
ହଁ, ଦେଖିଛି ଦେଖିଛି ଯେ, ମୁଁ କହିବା କଥା ତୁମେ ଢୁଳଉନ ତ?
ମାମା।
ହଁ।
ପ୍ଲେନ୍।
କୋଉଟା ପ୍ଲେନ୍? କ'ଣ କହୁଛ ମୁଁ ବୁଝିପାରୁନି ତମ କଥା। ମୁଁ କହିଲି କି ଢୁଳାଉନି, ଗଗଟା କରିଛ, ଗଲେ ବାଥରୁମରେ ଆମେ ଧୋଇଦେବା, ଧୋଇ ସାରିଲା ପରେ ଢୁଲେଇବ, ହେଲା? ହେଲା।
ଏଠି କ'ଣ ଖାଇଛି ନା ଖାଇନି?
ଚୁଡ଼ା ଖୋଇକି ନେଇଥିଲି, ମାନେ ଛତୁଆ ଖୋଇକି ନେଇଥିଲି।
ଏଠି କିଛି ଖାଇନି?
ଏଠି କିଛି ଖାଇନି, ସେଠି ଖାଇବ, ଘରକୁ ଗଲେ ଖୁଆଇବି, ତାପରେ ଶୋଇବ ଆଉ, ନା ବାବା?
ଢୁଲଉଛି।
ଢୁଲେଇବନି, ହେଲା? ଢୁଲେଇବନି ଜମା।
ବଜେଇ।